କ'ଣ ଆପଣମାନେ ଜାଣିଛନ୍ତି ମହାପ୍ରଭୁ କାଳିଆ ସାନ୍ତଙ୍କର ବ୍ରହ୍ମ ପରିବର୍ତ୍ତନ କିପରି ହୋଇଥାଏ? ପ୍ରାୟତଃ କୁହନ୍ତି କି ବ୍ରହ୍ମ ପରିବର୍ତ୍ତନ ଯେତେବେଳେ ହୋଇଥାଏ, ଆଖିରେ ବାନ୍ଧିକି, ହାତରେ ବାନ୍ଧିକି ବ୍ରହ୍ମ ପରିବର୍ତ୍ତନ କରାଯାଏ। ଏସବୁ ସମ୍ପୂର୍ଣ୍ଣ ଭାବରେ ମିଛ। କାରଣ ବ୍ରହ୍ମ ପରିବର୍ତ୍ତନ ଯେତେବେଳେ ହେବ, ନୂଆ ବିଗ୍ରହ ଥିବେ, ପୁରୁଣା ବିଗ୍ରହ ଥିବେ, ପତି ମହାପାତ୍ରଙ୍କ ସହିତ ତିନି ବାଡ଼ଗ୍ରାହୀ ଯିବେ। ମହାପ୍ରଭୁଙ୍କ ପୁରୁଣା ବିଗ୍ରହରୁ ବ୍ରହ୍ମଙ୍କୁ କାଢ଼ି ରୂପା ପିଙ୍ଗଣରେ ଖଟୁଲି ଉପରେ ଥୁଆଯିବ ଏବଂ ତାଙ୍କୁ ସଂସ୍କାର କରାଯିବ ଏବଂ ତାଙ୍କର ମହାସ୍ନାନ ହେବ। ମହାସ୍ନାନ ପରେ ପଞ୍ଚାମୃତ ବିଧି ହେବ, ଶୀତଳ ମଣୋହି ହେବ, ନୂତନ ଉପଚାର ହେବ। ନୂତନ ଉପଚାର ପରେ ପୁରୁଣା ଫୁଲ ଲାଗିଥାଏ, ସିଏ ବାହାରିବ, ନୂଆ ଫୁଲ ତୁଳସୀ ଦିଆଯିବ, ପଞ୍ଚ ଉପଚାର ଭୋଗ ମଣୋହି ହେବ ଏବଂ ବ୍ରହ୍ମ ପଦାର୍ଥ ପୁଣି ଥରେ ଯାଇକି ନୂତନ ବିଗ୍ରହରେ ଯେଉଁ ବାଡ଼ର ଯେଉଁ ବାଡ଼ଗ୍ରାହୀ ମାନେ ସେ ବ୍ରହ୍ମଙ୍କୁ ନେଇକି ମହାପ୍ରଭୁଙ୍କ ଦେହରେ ଲଗେଇବେ। ଲଗେଇ ସାରିଲା ପରେ ସମସ୍ତ ସେବାୟତମାନେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିବେ ଏବଂ ସେଇ ଦର୍ଶନକୁ ବ୍ରହ୍ମ ଦର୍ଶନ କୁହାଯାଏ। ତାପରେ ଭେଟି ଦେବେ। ଯିଏ ଯାହା ସାକ୍ଷୀମୁଖୀ ରଖିବା କଥା ରଖିବେ। କିଏ ସୁନା ଦେବେ, କିଏ ରୂପା ଦେବେ, କିଏ ବି ମଧ୍ୟ ପଇସା ଦେଇକି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ହେ ମହାପ୍ରଭୁ, ତମ ମାୟା ବଡ଼ ବିଚିତ୍ର ମଣିମା।